ମାର୍କ ଜାଲିଆତି ଅଭିଯୁକ୍ତ ଏବେ ହୋଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଦେଲେ ତାଙ୍କର ମତ। ଛାତ୍ରୀ ହେଲେ ଦିନକ ପାଇଁ ଜିଲ୍ଲାପାଳ, ନେଲେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହାତୀ ଉପରୁ ଖସି ପଡ଼ିଲେ ଯୋଗଗୁରୁ ବାବା ରାମଦେବ। ଫାରୁକ ଅବଦୁଲ୍ଲାଙ୍କୁ ଚୀନ ପୋଷ୍ୟପୁତ୍ର ନେଇ ପୋଷ୍ଟର। ମଙ୍ଗଳ ହେବ ଆଜି ପୃଥିବୀର ସବୁଠାରୁ ନିକଟତର ସମେତ ଆଜି ନ୍ୟୁଜ୍ ଟପିକ୍ ରହିଛି ଅନ୍ୟାନ୍ୟ ଖବର। ପ୍ରଥମେ ଶୁଣିବା ବିଧାୟକ ପ୍ରାର୍ଥୀ ହୋଇଥିବା ମାର୍କ ଜାଲିଆତି ଅଭିଯୁକ୍ତଙ୍କ ସମ୍ପର୍କରେ। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ଯାଇପାରିବ। ମାର୍କ ଜାଲିଆତି ଅଭିଯୁକ୍ତ ଏବେ ହୋଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। ଆପଣମାନଙ୍କ ମନେ ଥିବ 2007 ମସିହାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମାର୍କ ଜାଲିଆତି ଘଟଣାର। ଏହି ଘଟଣାରେ ବିଷ୍ଣୁ ଦାସ ଏବଂ ତାଙ୍କ ପୁଅ ବିଜୟ ଶଙ୍କର ଦାସ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିଲେ। ପରୀକ୍ଷାରେ ବିଜୟ ମାତ୍ର 478 ମାର୍କ ରଖିଥିବା ବେଳେ ଏହାକୁ 602କୁ ବଢ଼ାଇ ଦିଆଯାଇଥିଲା। ଏହି ଘଟଣାରେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ବିଷ୍ଣୁ ଦାସଙ୍କୁ ମନ୍ତ୍ରୀପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ତେବେ ଘଟଣାକ୍ରମରେ 13 ବର୍ଷ ପରେ ମାର୍କ ଜାଲିଆତି ଘଟଣାର ଏହି ଅଭିଯୁକ୍ତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ହେଉଛନ୍ତି ବିଜେଡ଼ିର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ। ନିଜକୁ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିର ପ୍ରତୀକ ଦେଖାଉଥିବା ବିଜେଡି ସରକାର ଅଭିଯୁକ୍ତଙ୍କୁ ପ୍ରାର୍ଥୀ କରିବା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଲଘୁଚାପ ଆଜି ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଜି ସକାଳ 7:30ରେ ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କରିଛି ତୀବ୍ର ଅବପାତ। ଅବପାତ ଘଣ୍ଟା ପ୍ରତି 17 କିମି ବେଗରେ ଗତି କରୁଛି। ଅପରପକ୍ଷରେ ରାଜ୍ୟର 8 ଜିଲ୍ଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଉପକୂଳ ରାଜ୍ୟଗୁଡ଼ିକ ସମେତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆସନ୍ତାକାଲି ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟର ମତାମତକୁ ଅପେକ୍ଷା କରାଯାଇଛି ବୋଲି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ତାଙ୍କର ମତ ରଖିଛନ୍ତି। ଶ୍ରୀ ପ୍ରସାଦ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ସରକାର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ଦୁଇଟି ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାରଙ୍କ ନିକଟରୁ ପ୍ରସ୍ତାବ ମିଳିବା ପରେ କେନ୍ଦ୍ର ସରକାର ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ପତ୍ର ଲେଖି ତାଙ୍କର ମତାମତ ଲୋଡ଼ିଥିଲେ। କିନ୍ତୁ ଏଯାବତ୍ ମାନ୍ୟବର ହାଇକୋର୍ଟଙ୍କଠାରୁ କୌଣସି ଉତ୍ତର ଆସିନାହିଁ। 2019 ଜାନୁଆରୀ 12 ତାରିଖରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ମଧ୍ୟ ଏନେଇ ଏକ ପତ୍ର ଲେଖାଯାଇଛି। କିନ୍ତୁ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ କିଛି ହେଲେ ଉତ୍ତର ଆସିନାହିଁ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାର କେତେଦୂର ପ୍ରସ୍ତୁତ ଅଛନ୍ତି ଏବଂ ଏଥିପାଇଁ କ'ଣ ସବୁ ଭିତ୍ତିଭୂମି ଉପଲବ୍ଧ ରହିଛି, ସେ ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ କୌଣସି ତଥ୍ୟ ରଖୁନଥିବାରୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ଭବ ହୋଇପାରୁନଥିବା ଆଇନ ମନ୍ତ୍ରୀ ଶ୍ରୀ ପ୍ରସାଦ ତାଙ୍କ ପତ୍ରରେ ସ୍ପଷ୍ଟ କରିଛନ୍ତି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସଂସଦରେ ଜିରୋ ଆୱାରରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପଚାରିଥିବା ପ୍ରଶ୍ନର ଉତ୍ତରରେ ଶ୍ରୀ ପ୍ରସାଦ ଏହି ଉତ୍ତର ରଖିଛନ୍ତି। ହିନ୍ଦୀ ଚଳଚ୍ଚିତ୍ର ନାୟକ ପରି ଗୋଟିଏ ଦିନ ପାଇଁ କଲେକ୍ଟର ହୋଇଛନ୍ତି 16 ବର୍ଷିୟା ଏମ୍ ଶ୍ରାବଣୀ। ଆନ୍ଧ୍ରପ୍ରଦେଶର ଅନନ୍ତପୁରମ ଜିଲ୍ଲାର କଲେକ୍ଟର ଭାବେ ରବିବାର ସେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେହିଦିନ ପ୍ରଥମେ ସେ ଅନୁସୂଚିତ ଜାତି ଜନଜାତି ଅଧିନିୟମ ଅଧୀନରେ ଜଣେ ପୀଡ଼ିତାଙ୍କ ପରିବାରକୁ 25,000 ଟଙ୍କା ଦେବା ପାଇଁ ଫାଇଲକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ସେ ଟାଉନ୍ ପରିକ୍ରମା କରି ରାସ୍ତା ମରାମତି ପାଇଁ ଆଦେଶ ଦେଇଥିଲେ। ଏହା ସହ ସେ ମ୍ୟୁନିସିପାଲ ବାଳିକା ଉଚ୍ଚ ବିଦ୍ୟାଳୟରେ ମାଗଣାରେ ସ୍କୁଲ କିଟ୍ ପିଲାମାନଙ୍କୁ ଦିଆଯାଉଛି କି ନାହିଁ, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଅବସରରେ ଶ୍ରାବଣୀ ଦିନକ ପାଇଁ ଏ କାର୍ଯ୍ୟଭାର ସମ୍ଭାଳିବାର ସୁଯୋଗ ପାଇଛନ୍ତି। ତାଙ୍କୁ ଗୋଟିଏ ଦିନ ପାଇଁ ସବୁ ପ୍ରକାର ପ୍ରଶାସନିକ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା କଲେକ୍ଟର ଗନ୍ଧମ ଚନ୍ଦ୍ରୁଡୁଙ୍କ ଦ୍ୱାରା। ଏହା ଥିଲା ବାଳିକା ଭବିଷ୍ୟଥୁ କାର୍ଯ୍ୟକ୍ରମର ଅଂଶବିଶେଷ। ଝିଅ ପିଲାଙ୍କୁ ଉତ୍ସାହିତ କରିବା ଦିଗରେ ସେ ଏହାର ପରିକଳ୍ପନା କରିଥିଲେ। ଏପାଇଁ ବିଭିନ୍ନ ସ୍କୁଲରୁ ପିଲାଙ୍କୁ ମନୋନୟନ କରାଯାଇଥିଲା। ଶ୍ରାବଣୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ଛାତ୍ରୀ। ତାଙ୍କ ବାପା ଜଣେ ଚାଷୀ। ସେହିପରି ଦଶମ ଶ୍ରେଣୀର ଛାତ୍ରୀ ବି ମନୁସୁରୀ ସଂଯୁକ୍ତ କଲେକ୍ଟର ଭାବେ ଦିନକ ପାଇଁ କାର୍ଯ୍ୟ କରିଥିଲେ। ତାଙ୍କ ବାପା ଜଣେ ମେକାନିକ୍। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଯୋଗଗୁରୁ ବାବା ରାମଦେବ ହାତୀ ଉପରେ ବସି ଯୋଗ ଅଭ୍ୟାସ କରିବା ବେଳେ ତଳେ ପଡ଼ିଯାଇଛନ୍ତି। ଆଜି ଏହାର 22 ସେକେଣ୍ଡର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଅଚାନକ ହାତୀ ହଲିଯିବାରୁ ବାବା ସନ୍ତୁଳନ ରକ୍ଷା କରିନପାରି ପଡ଼ିଯାଇଥିଲେ। ସୋମବାର ମଥୁରାର ରମଣରେତି ଆଶ୍ରମରେ ବାବା ସନ୍ଥମାନଙ୍କୁ ଯୋଗ ଶିଖାଉଥିବା ବେଳେ ଏହି ଅଘଟଣ ଘଟିଛି। ସୁବିଧାରେ ସ୍ୱଚ୍ଛ ପିଇବା ପାଣି ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସୁଜଳ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଉପକୃତ ହେବେ 15ଟି ସହରର 15 ଲକ୍ଷ ଲୋକ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚୌକିସ୍ଥିତ ୟୁକୋ ବ୍ୟାଙ୍କ ଶାଖାରୁ ଆଜି ଦିନ 2 ପରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ଗ୍ରାହକ ସାଜି ଆସିଥିବା 6 ଦୁର୍ବୃତ୍ତ ବନ୍ଧୁକ ମୁନରେ ବ୍ୟାଙ୍କରୁ ପ୍ରାୟ 20 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। କୋଇଲା ମାଫିଆ ସମ୍ପର୍କରେ ସୂଚନା ଦେବାରୁ କାର୍ ଜାଳିଦେଲେ ମାଫିଆ। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ନେଇ ପୋଲିସର ଛାନଭିନ ପରେ କୋଇଲା ମାଫିଆଙ୍କ ଆତଙ୍କରାଜର ଏଭଳି ଏକ ଖବର ଆସିଛି ଭଦ୍ରକ ମାରପୁର ଗାଁରୁ। ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ପରିବିନ୍ଦା ମାରପୁର ଗାଁର ପ୍ରତାପ ବେହେରାଙ୍କ କାର୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ଘଟିଛି। ଲାଇନ୍ 2ରେ କାମ କରୁଥିବା ବେଳେ ଉପରୁ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ଦାରୁପଡ଼ାର ଦୀପକ ଏକ୍କା। ତାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଛି। ପରିବାର ଲୋକ ଓ ଗାଁ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। କରୋନା ନେଲା ଆଉ 17 ଜଣଙ୍କ ଜୀବନ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1057କୁ ପହଞ୍ଚିଛି। 30 ଜିଲ୍ଲାରୁ 2275 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟ ସଙ୍ଗରୋଧରୁ 1318 ଏବଂ ସ୍ଥାନୀୟ ଅଞ୍ଚଳରୁ 957 ଜଣ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 55,342 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ମୃତ୍ୟୁ ସଂଖ୍ୟା 1,09,856କୁ ଛୁଇଁଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,38,729 ଏବଂ ସୁସ୍ଥ ସଂଖ୍ୟା 62,27,295 ରହିଥିବା ଜଣାପଡ଼ିଛି। ଘରୋଇ ହିଂସା ଅଭିଯୋଗ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକ ସଦର ଏସ୍ଡିଜେଏମ୍ ଅଦାଲତରେ ଦାୟର କରିଥିବା ମାମଲାରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନୋଟିସ୍ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 12କୁ ଧାର୍ଯ୍ୟ କରାଯାଇଥିବା ବେଳେ ଜବାବ ରଖିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2020 ଅଗଷ୍ଟ 7ରେ ବର୍ଷା ଅନୁଭବଙ୍କ ନାମରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ। କୋଭିଡ-19 ଆକ୍ରାନ୍ତ ହୋଇଥିବାରୁ ଯେଉଁ ପରୀକ୍ଷାର୍ଥୀ National Eligibility cum Entrance Test ବା ନିଟ୍ରେ ଭାଗ ନେଇପାରିନଥିଲେ, ସେମାନଙ୍କ ଲାଗି ସ୍ୱତନ୍ତ୍ର ପରୀକ୍ଷା କରାଯିବ। ଅକ୍ଟୋବର 14ରେ ଏହି ସ୍ୱତନ୍ତ୍ର ନିଟ୍ ଅନୁଷ୍ଠିତ ହେବ। ଅପରପକ୍ଷରେ ଅକ୍ଟୋବର 16ରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ନିକଟରେ ନିର୍ମାଣାଧୀନ ଜରଉ ନଦୀ ସେତୁର ଡାଇଭର୍ସନ ପ୍ରବଳ ବର୍ଷା ପରେ ଭାଙ୍ଗିଯାଇଛି। ଡାଇଭର୍ସନଟି ଭାଙ୍ଗିଯାଇଥିବାରୁ ବଡ଼ଗଡ଼ରୁ ବ୍ରହ୍ମପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ ତିତଲି ବାତ୍ୟାରେ ଏହି ବ୍ରିଜଟି ଭାଙ୍ଗିଯିବା ପରେ ବର୍ତ୍ତମାନ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଭାରତରେ କୋଭିଡ-19ର ଟିକା 2021 ଆରମ୍ଭ ସୁଦ୍ଧା ଆସିଯିବ ବୋଲି କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବୈଠକରେ ଡାକ୍ତର ହର୍ଷବର୍ଦ୍ଧନ ଏହି ସୂଚନା ଦେବା ସହ ଏକାଧିକ ସୂତ୍ରରୁ ଟିକା ଉପଲବ୍ଧ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଚୀନ ପୋଷ୍ୟପୁତ୍ର ଭାବେ ଗ୍ରହଣ କରୁ ଏବଂ ଚୀନକୁ ନେଇଯାଉ ବୋଲି ଦିଲ୍ଲୀଠାରେ ଚୀନ ଦୂତାବାସ ସମ୍ମୁଖରେ ହିନ୍ଦୁ ସେନା ପକ୍ଷରୁ ପୋଷ୍ଟର ଲାଗିଛି। ଚୀନ ସହାୟତାରେ ଧାରା 370କୁ ପୁଣି ଥରେ ଲାଗୁ କରିବ ବୋଲି ଫାରୁକ ଅବଦୁଲ୍ଲା ଦେଇଥିବା ମନ୍ତବ୍ୟ ପରେ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେରିକା ରାଷ୍ଟ୍ରପତି corona negative. Donald Trump report negative ଆସିଥିବା ନେଇ ସୂଚନା ଦେଇଛି ହ୍ୱାଇଟ୍ ହାଉସ୍। ରିପୋର୍ଟ ଆସିବା ପରେ ଫ୍ଲୋରିଡାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଟ୍ରମ୍ପ। ଆଜି ଏକ ବଡ଼ ମହାକାଶୀୟ ଘଟଣା ପରିପ୍ରେକ୍ଷୀରେ ମଙ୍ଗଳ ଗ୍ରହ ପୃଥିବୀରୁ ସବୁଠାରୁ ନିକଟତର ହେବ ଏବଂ ନିଜ ଉଜ୍ଜ୍ୱଳ ନାରଙ୍ଗୀ ରଙ୍ଗରେ ଚମକୁଥିବା ଦେଖାଯିବ। ମଙ୍ଗଳବାର ମଙ୍ଗଳ ଗ୍ରହକୁ ନିଜ ଆଖିରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଷ୍ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇଯାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ।